ଦର୍ଶନରେ ବିଳମ୍ବ ହୋଇଛି। ଦତ୍ତ ମହାପାତ୍ର ସେବାୟତଙ୍କ ଶ୍ରୀମୁଖ ଶୃଙ୍ଖାରେ ନୀତିରେ 4 ଘଣ୍ଟା ବିଳମ୍ବ ଯୋଗୁଁ ସକାଳ 8ଟା ପରିବର୍ତ୍ତେ ଦିନ 10ଟାରୁ ନବଯୌବନ ଦର୍ଶନ ଆରମ୍ଭ ହୋଇଥିଲା। ଦୀର୍ଘ 15 ଦିନର ଅପେକ୍ଷା ପରେ ନବଯୌବନ ରୂପରେ ଠାକୁରଙ୍କୁ ଦର୍ଶନ ଲାଗି ଶ୍ରୀମନ୍ଦିର ଭିତରେ ଓ ବାହାରେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି। ଗତକାଲି ଶ୍ରୀଜୀଉଙ୍କ ବନକ ଲାଗି ନୀତି ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀମୁଖ ଶୃଙ୍ଗାର କରିଥିଲେ ଦତ୍ତ ମହାପାତ୍ର। ସେବାୟତ ନୀତି ନିର୍ଘଣ୍ଟ ଅନୁଯାୟୀ ଚକା ଅପସର, ଏହାପରେ ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ଦଶ ଅବତାର ଠାକୁରଙ୍କ ବାହୁଡ଼ା ବିଜେ କରାଯିବ। ଆଜି ରାତି 10ଟା ପର୍ଯ୍ୟନ୍ତ ନବଯୌବନ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭକ୍ତମାନେ ବ୍ୟାରିକେଡରେ ଧାଡ଼ି ବାନ୍ଧି ମନ୍ଦିର ଭିତରକୁ ଯାଉଛନ୍ତି। ଆଜି ଉଭାଯାତ୍ରାରେ ରଥ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବ। ପରେ ତିନି ରଥକୁ ରଥ ଖଳାରୁ ସିଂହଦ୍ୱାରକୁ ନିଆଯିବ। ଆସନ୍ତାକାଲି ଘୋଷଯାତ୍ରା ଲାଗି ଠାକୁରଙ୍କ ନୀତି ଆରମ୍ଭ ହେବ। ନବଯୌବନ ଦର୍ଶନ ସାଙ୍ଗକୁ ଘୋଷଯାତ୍ରା ଲାଗି ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଛି। ଆସନ୍ତା ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ କରିବେ। ଏହି ଅବସରରେ ପରସ୍ପରକୁ ଜାଣିବା ପାଇଁ ଉଭୟଙ୍କୁ 5 ଘଣ୍ଟା ସମୟ ମିଳିବ। ଦିନ ପ୍ରାୟ 3:30 ବେଳେ ଦୁହିଁଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ଆଲୋଚନା ହେବ। ତାପରେ ଉଭୟ ଗଣମାଧ୍ୟମ ସମ୍ମୁଖକୁ ଆସିବେ ଓ ଫଟୋ ଉଠାଇବେ। ଏହାପରେ ଦୁଇ ଦେଶର ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା ହେବ। ଏହାପରେ କକଟେଲ ରିସେପସନର ଆୟୋଜନ କରାଯାଇଛି। ଏହି ଦିନର ଶେଷ ହ୍ୱାଇଟ୍ ହାଉସରେ ଡିନର ସହ ଶେଷ ହେବ। ଆଉ ଏହା ସହିତ ମୋଦିଙ୍କ ନାଁରେ ଏକ ରେକର୍ଡ ମଧ୍ୟ ଯୋଡ଼ି ହୋଇଯିବ। ସେ ହେବେ ଟ୍ରମ୍ପଙ୍କ ସହ ହ୍ୱାଇଟ୍ ହାଉସରେ ଡିନର କରିବାରେ ପ୍ରଥମ ବିଦେଶୀ ନେତା। ମୋଦିଙ୍କ ଏହି ଗସ୍ତ ସମୟରେ ଉଭୟ ରାଷ୍ଟ୍ର ମଧ୍ୟରେ ଆତଙ୍କବାଦ ସମସ୍ୟା ସମ୍ପର୍କରେ ଆଲୋଚନା ହେବ। ପ୍ରତିରକ୍ଷା କ୍ଷେତ୍ରରେ ଆଧୁନିକରଣ ପାଇଁ ଭାରତକୁ ସାହାଯ୍ୟ କରିବା ସମ୍ପର୍କରେ ମଧ୍ୟ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଶନିବାର ସକାଳେ ଦକ୍ଷିଣ ପୂର୍ବ ଚୀନର ଏକ ଗାଁରେ ଭୂସ୍ଖଳନ ଯୋଗୁଁ 100 ସରିକି ଲୋକ ପୋତି ହୋଇଯାଇଥିବା ଆଶଙ୍କା କରାଯାଉଛି। ଗୋଟିଏ ପାହାଡ଼ର କିଛି ଅଂଶ ଧସି ପଡ଼ିବାରୁ ଜିନ୍ମୋ ଗାଁର 40 ଘର ପୋତି ହୋଇ ପଡ଼ିବା ସହ ଏକ ନଈ 2 କିଲୋମିଟର ଯାଏଁ ଅବରୋଧ ହୋଇଯାଇଛି। ଉଦ୍ଧାର ଓ ରିଲିଫ ପାଇଁ ସେଠାକୁ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ପଠାଯାଇଛି। ବିଶେଷ କରି ପ୍ରବଳ ବର୍ଷା କାଳରେ ଗ୍ରାମୀଣ ଚୀନ ପାହାଡ଼ ଧସିବା ଜନିତ ବିପଦ ଏକ ମାମୁଲି ଘଟଣା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ଦେଖାଯାଉଥିବା ଚାଷୀମାନଙ୍କ ସମସ୍ୟା ଉପରେ ନବୀନ ସରକାର ଉପେକ୍ଷା କରୁଥିବା ପ୍ରକାଶ କରିଛି କୃଷକ ମୋର୍ଚ୍ଚା। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ନିକଟ ମଶାବାଡ଼ି ଗ୍ରାମରେ ମଦ ପିଇବାକୁ ନେଇ ଘଟିଛି ଅଘଟଣ। ମଶାବାଡ଼ି ଗ୍ରାମର ଟୁକୁନା ନାୟକ ଓ ହଜାରୀ ନାୟକ ଉଭୟଙ୍କ ମଧ୍ୟରେ ମଦ ପିଇବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ହଜାରୀ ମଦ ପିଇବା ପାଇଁ ଟୁକୁନାକୁ ଟଙ୍କା ମାଗିଥିଲା, କିନ୍ତୁ ଟୁକୁନା ଟଙ୍କା ଦେବାକୁ ମନା କରିଥିଲା। ଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ହଜାରୀ ପାଖରେ ଥିବା ଏକ କାଚ ବୋତଲକୁ ଭାଙ୍ଗି ଟୁକୁନାର ଦୁଇ ହାତକୁ ଆକ୍ରମଣ ପରେ ଆକ୍ରମଣ କରିଥିଲା। ଟୁକୁନାକୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣା ଜାଣିବା ପରେ ତାରାସିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଭଞ୍ଜନଗର ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଧୀନରେ ଥିବା ଗଣ୍ଡାଧର ଛକରେ ଏକ ଚଳନ୍ତା ବାଇକ୍ ଭିତରେ କୁକୁର ପଶିଯିବାରୁ ବାଇକ୍ ଚାଳକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବାଇକ୍ ଚାଳକ ଜଣକ ହେଲେ ତାମିଲନାଡୁର ରଞ୍ଜନ କୁମାର ରଣା। ଜଗନ୍ନାଥ ପ୍ରସାଦରୁ ବାଇକ୍ ଯୋଗେ ରାସନ ଜିନିଷ ଧରି ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଆଠମଲ୍ଲିକ ସବ୍ ଡିଭିଜନ ଓଏଡା ପଞ୍ଚାୟତରେ ଥିବା +2 ପଇଚକୁଳ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ସ୍ୱର୍ଗତ ରଞ୍ଜିତ କୁମାର କରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା। ଆଠମଲ୍ଲିକ ମୁଖ୍ୟ ଡାକ୍ତରଖାନାର ଡାକ୍ତର ସୁନୀଲ କୁମାର ପଣ୍ଡାଙ୍କ ସମେତ ରକ୍ତ ଭଣ୍ଡାରର ସମସ୍ତ କର୍ମକର୍ତ୍ତାମାନେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ।
ଏହି ଅବସରରେ ଓଏଡା ପଞ୍ଚାୟତ ସମେତ ଆଠମଲ୍ଲିକ ସହରର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଏହି ଅବସରରେ ମଧ୍ୟ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଆଠମଲ୍ଲିକ ବିଧାୟକ ସଞ୍ଜୀବ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ବହୁ ପ୍ରମୁଖ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ଆଜିଠାରୁ ଆରମ୍ଭ ହେବ ମହିଳା ବିଶ୍ୱକପ୍ କ୍ରିକେଟ। ଇଂଲଣ୍ଡରେ ଅନୁଷ୍ଠିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟର ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ସହ ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଏଥରର ବିଶ୍ୱକପ୍ରେ ସମସ୍ତଙ୍କ ନଜର ଆୟୋଜକ ଇଂଲଣ୍ଡ ସହ ଅଷ୍ଟ୍ରେଲିଆ ଏବଂ ଭାରତ ଉପରେ ରହିଛି। ଏହା ସହ ଚଳିତ ବର୍ଷ ପ୍ରଥମ ଥର ପାଇଁ ମହିଳା ବିଶ୍ୱକପ୍ରେ ଡିଆର୍ଏସ୍ ସିଷ୍ଟମକୁ ଅନୁମତି ଦିଆଯାଇଛି। ଲିଗ୍ ପର୍ଯ୍ୟାୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ଜୁଲାଇ 2 ତାରିଖରେ ଖେଳାଯିବ। ଏଥରର ପୁରସ୍କାର ଅର୍ଥ 2 ନିୟୁତ ଆମେରିକୀୟ ଡଲାର ରହିଛି, ଯାହାକି ଗତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ତୁଳନାରେ 10 ଗୁଣ ଅଧିକ।